ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଦୀପ। ଆଜି ଆମ କିଛି ଭାଇମାନଙ୍କ ସହ ଯିବୁ ଚିଲିକା। ତେଣୁ ପ୍ରଥମ ଟିକେଟ୍ କାଟିଲୁ ଆସି ଏଠି। ଯେମିତି ଗୋଟେ ଟ୍ରେନ୍ରେ ବସିବା ପାଇଁ ଟିକେଟ୍ କଟା ହୁଏ। ଇଏ ଧରିଛନ୍ତି ମୋର ବଡ଼ ଭାଇ, ଫୋନ୍ ଧରିଛନ୍ତି। ମୁଁ ତାଙ୍କ ପଛେ ପଛେ ଅଛି। ଏସବୁ ଭାଇ, ଏ ଦେଖନ୍ତୁ, ମୁଁ ପଛରେ ଅଛି, ଯାହାକି ଭାଇ ପୁରା କଳା ଡ୍ରେସ୍ ପିନ୍ଧିଥିବା ଭାଇ ପାଖରେ ମୁଁ ଠିଆ ହେଇଛି। ତେଣୁ ଆଜି ଆମେ ଯିବା ଚିଲିକା। ତେଣୁ ଚିଲିକାର ମନ୍ଦିର, ସେଠାରେ କ'ଣ କ'ଣ ସବୁ ଜିନିଷ ଅଛି, ସବୁ ଆପଣମାନଙ୍କୁ ଆମେ ସେୟାର କରିବା। ତେବେ ଚାଲନ୍ତୁ। ଏଇ ତ ଡଙ୍ଗାରେ ଆମେ ବସିଗଲୁ। ଷ୍ଟାର୍ଟ ଏବେ ଡଙ୍ଗା ହେଲା। ଡଙ୍ଗା ତ ଷ୍ଟାର୍ଟ ହେଲାନି, ଭାଇ ଆଉ ଥରେ ଚେଷ୍ଟା କରୁଛନ୍ତି। ଏଥର ଡଙ୍ଗାଟି ଷ୍ଟାର୍ଟ ହେଇଗଲା। ଏବେ ଡଙ୍ଗା ଛାଡ଼ିବେ। ଦେଖନ୍ତୁ କେତେ ଗଭୀର ପାଣି ବି ବହୁତ। ସେ ସାଇଡ଼ର ପାହାଡ଼ ଦିଶୁଛି। ଆମେ ସବୁ ଡଙ୍ଗାରେ ବସି ପରିକ୍ରମଣ କରୁଛୁ ଯିବା ପାଇଁ। ସବୁ ଭାଇମାନେ ବସିଛନ୍ତି। ମାନେ ଏତେ ଖରା ହେଇଛି କି ଆଗରେ କିଛି ଦିଶୁନାହିଁ ଆଉ ଧୂଆଁଳିଆ ବି ହେଇଛି। ଇଏ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କ ପଛରେ ମୋ ସାନ ଭାଇ ବଇଛନ୍ତି। ଇଏ ଆମ ସାଙ୍ଗରେ ଯାଉଛନ୍ତି ଜଣେ ଭାଇ। ମୁଁ ବ୍ଲଗ୍ରେ ବହୁତ କମ୍ ଆସିଛି, କାରଣ ମୋର ଟିକେ ଦେହ ଖରାପ ଥିଲା। ତେଣୁ ବ୍ଲଗ୍ରେ ବହୁତ କମ୍ ଆଇଛି। ସେଥିପାଇଁ ଭାଇ ଫୋନ୍ ଧରିଛନ୍ତି। ଦେଖନ୍ତୁ, ମୁଁ ପଛରେ ବସିଛି, ଯାଇକି ଲାଇଫ୍ ଜ୍ୟାକେଟ୍ ଘୋଡ଼େଇକି ବସିଛି। କେହି ଭାଇ ବସିନାହାନ୍ତି ଲାଇଫ୍ ଜ୍ୟାକେଟ୍। ଏଇ ପୁରା ମଜାମସ୍ତିରେ ଆମେ ଯାଉଛୁ। ଠାକୁରଙ୍କ କୃପାରୁ ଆମେ ଯେମିତି ଭଲରେ ମନ୍ଦିର ପାଖରେ ପହଞ୍ଚୁ। ଏ ଭାଇ ଡଙ୍ଗା ଚଲେଇଛନ୍ତି, ଦେଖନ୍ତୁ, ମଉସା ଜଣେ। ମୋ ଭାଇ କହିଦେଉଛି, I am ସରି। ସତରେ ବହୁତ ମଜା ହେଇଛି ଯିବାର। ପାଣି ଦେଖୁଛନ୍ତି କେତେ ଗଭୀର ପାଣି, ଆଉ ପାଣି କେମିତି ଯାଉଛି ସୁଅ ଲଗେଇ। ମନ୍ଦିର ଦେଖନ୍ତୁ, ସାମ୍ନାରେ ମନ୍ଦିର ଦିଶୁଛି। ଆଉ ମନ୍ଦିରକୁ ଆଉ କିଛି ବାଟ ଅଛି, ଦେନ୍ ଆମେ ମନ୍ଦିର ପାଖରେ ଭାଇ ପହଞ୍ଚିଯିବୁ। ଏ ଭାଇ ତାର ମୋବାଇଲରେ ତାର କ'ଣ କରୁଛନ୍ତି ତ ସେ ଜାଣନ୍ତି। ଇଏ ବି ବ୍ଲଗ୍ କରୁଛନ୍ତି ମୋତେ ଆଶା ହେଉଛି। ଆପଣମାନେ ଚିଲିକା ଯାଇଥିବେ ଯଦି ଭାଇ, ପ୍ଲିଜ୍ କମେଣ୍ଟ କରିଦେବେ। ବହୁତ ଭାଇ ମଜାମସ୍ତିରେ ଚିଲିକା ଯିବାର ସଫର ଅଛି। ମନ୍ଦିରକୁ ଆଉ ବହୁତ କମ୍ ବାଟ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିଲିକା ଆସିଛି। ତେଣୁ ଚିଲିକାର ଭ୍ୟୁ କିଛି ଏପରି ଦେଖିପାରୁଛନ୍ତି। ମାମୁଁ ଜଣେ ପ୍ରଥମ ଫଟୋ ଉଠିଲେନି। ମନ୍ଦିର କିଛି ଦୂରରୁ ଏମିତି ଦିଶୁଛି।
ଆରେ ଓହ୍ଲେଇ ନାହିଁ, ନୌକାରେ ବଇଛି। ମନ୍ଦିର ସିନା ଦିଶୁଛି, ଠାକୁର ଦିଶୁନାହିଁ। ମାନେ ନୌକା ଚାଲିଛି, ମନ୍ଦିର ଦିଶୁଛି, ନୌକା ଚଲେଇଛ ତମେ।
ଆମେ ବହୁତ ଆଗ୍ରହ ଅଛୁ, ମନ୍ଦିର ପାଖରେ ପହଞ୍ଚିଗଲୁଣି।
क्या बात करेंगे ଭାଉଜ।
ତୁରନ୍ତ ମନ୍ଦିରକୁ ଯିବେ।
ଫାଇନାଲ ଆମେ ପହଞ୍ଚି ଯାଉଛି ମନ୍ଦିର ପ୍ରାଙ୍ଗଣରେ।
ଏବେ ସବୁ ଆମେ ବାହାରିଲୁ ନୌକାରୁ।
ଏବେ ଆମର ଗପୁ କ୍ୟାମେରା ବୋଟରୁ।
ଏବେ ଆମେ ସବୁ ଓହ୍ଲେଇ ବାହାରି ଚାଲିଲୁ।
ଦେଖିପାରୁଥିବେ ଆପଣ ଭିଜୁଆଲଟି, ଦେଖିପାରୁଥିବେ ଗପୁ ବର୍ତ୍ତମାନ ମହାନ ମଣ୍ଡା ଭଳିଆ ବୁଲୁଛନ୍ତି।
ଏ ତ ପ୍ରଥମ ଦୋକାନ। ଏଇ ଦୋକାନରେ ଅଛନ୍ତି ମାଙ୍କର ଫଟୋ ଏବଂ ଏହା ହେଉଛି ମନ୍ଦିର ପଛପଟ।
ମାଉସୀ
ତାପରେ ଏପଟେ କିଛି ଅଛି ଭୋଗ ଦୋକାନ।
ଭିଜୁଆଲଟି କେମିତି ହେଇଛି।
ତାପରେ ଏଇଟା ହେଉଛି ଯେପରି ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ନୌକା ଷ୍ଟାଣ୍ଡ, ଦେଖିପାରୁଛନ୍ତି। ଏ ମନ୍ଦିରର ସାମ୍ନା କିଛି ଦେଖନ୍ତୁ, ପାଣିରେ କେତେ ଶଙ୍ଖା ସବୁ ପଡ଼ିଛି। ଏହା ହେଉଛି ପୁରା ମନ୍ଦିର, ପୁରା ସାମ୍ନା ଫଟୋ, ଯାହାକି କୁହାଯାଇଛି ମୋବାଇଲରେ କିଛି ଫଟୋ ଉଠେଇବା ପାଇଁ ନାହିଁ।
ଏଇଟା ହେଉଛି ମାଙ୍କର ମନ୍ଦିର। କଲିଯୁଗ ସେଇ ମା କାଳିଜାଇ ମନ୍ଦିର।
ଏଠି ବ୍ୟାନର ମାରି ଦିଆଯାଇଛି।
ଦୀପ ଜଳାନ୍ତି। ଏ ସେଇଟା ହେଉଛି ଫଟୋ ସୁଟ୍, ମାନେ ଆପଣ ଫଟୋ ଉଠେଇକି ପୁରା ସେଇଠି କାଢ଼ିକି ଆଣିପାରିବେ। ଏଟା ହେଉଛି ମନ୍ଦିର ସାମ୍ନାର ଆଗରେ ଯେ ନଈଟି ସେୟା।
ଭିଜୁଆଲଟି ଆପଣ ଦେଖିପାରୁଥିବେ।
ଗୋଟେ ଲୋକମାନଙ୍କ ଯିବା ପାଇଁ ଗୋଟେ କରାହେଇଛି ଏଠି ପୁଲ ବୋଧେ, ଏଟା ପୁଲଟେ ହିଁ କରାହେଇଛି। ଆମେ ବି ଟିକେ ଯିବୁ ବୁଲିବା ପାଇଁ ସେଠି। ଦେଖନ୍ତୁ, ପୁରା ଏଟା ହେଉଛି ପ୍ଲାଷ୍ଟିକ ପୋଲ। ପ୍ଲାଷ୍ଟିକ ପୋଲ ଦେଖନ୍ତୁ, ପୁରା ଦୋହଲୁଛି, ମାନେ ଯେମିତି ଲାଗୁଛି ଆମେ ପଡ଼ିଯିବା। ଦୋହଲୁଛି, ବହୁତ ଜୋର ଦୋହଲୁଛି।
ଦେଖିପାରୁଥିବେ ପାଣି
ଏବେ ଆମେ ସବୁ ମାନେ ଶଙ୍ଖା, ତାପରେ ଧୂପ ଦୀପ ସବୁ ନେଇ ମନ୍ଦିର ଭିତରକୁ ଗଲୁ। ମନ୍ଦିର ପୂଜା ଲଗେଇ ଆମେ ବାହାରକୁ ଆସି ଟିକେ ବୁଲିଲୁ, ମନ୍ଦିର ପରିକ୍ରମା କଲୁ। ଏବେ ମୋ ନିଜ ଭାଇ ଧରିଛନ୍ତି।